କେଇ ପଦ କଥା ହେଇ ଚାଲିଯିବି।
କି କଥା କହିବ ତମେ? ହଜି ଯାଇଥିବା ଅତୀତ ନା ବିତି ଯାଇଥିବା ସମୟ ନା କୃଷ୍ଣ ଚୂଡ଼ାର ଏତେ କଥା?
ତମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ଅଛି ଖାଲି ପ୍ରତାରଣାର ନିଆଁ।
ଆଉ ସେ ପ୍ରତାରଣାର ନିଆଁରେ ତମେ ମତେ ଏମିତି ଜାଳିଦେଲ ଯେ ସେ ଜଳିବାର ଯନ୍ତ୍ରଣା ଏତେ କଷ୍ଟ ଯେ ପ୍ରତି ମୁହୂର୍ତ୍ତରେ ମତେ ଜଳିବାକୁ ପଡୁଛି। କି ଅପରାଧ ଥିଲା ମୋର? କାହିଁକି ଏମିତି ମୋ ଜୀବନରେ ଝଡ଼ ଆଣିଦେଲ? କୁହ ସୌଭାଗ୍ୟ, କୁହ।
ଜହ୍ନ କଣ ଜାଣିଥିଲା ଅମାବାସ୍ୟା ଆସିବ? ଅମାବାସ୍ୟାର ଅନ୍ଧାର ରାତିରେ ଜହ୍ନଟା ଲୁଚିଯିବ?
କୋଉ ତିଥି ନକ୍ଷତ୍ର ତମ ଦେହରେ ଅମାବାସ୍ୟା ସୃଷ୍ଟି କଲା ଯେ ଜୁଆର ହେଇ ମୋ ସ୍ୱପ୍ନର ବାଲିଘରଟାକୁ ତମେ ଭାଙ୍ଗି ଦେଇ ଚାଲିଗଲ?
ସେଇ ପ୍ରଶ୍ନ ନିଜକୁ ବାରମ୍ବାର ପଚାରିଛି, କାହିଁକି ଏମିତି ଗୋଟେ ଅମାବାସ୍ୟା ମୋ ଜୀବନକୁ ଅନ୍ଧାରମୟ କରିଦେଲା? ହେ ରତ୍ନ, ମତେ ବିଶ୍ୱାସ କର।
କି ବିଶ୍ୱାସ କରିବି ମୁଁ ତମକୁ? ତମେ ତମ ବିଶ୍ୱାସର ଦର୍ପଣକୁ ଏମିତି ଭାଙ୍ଗିଦେଲ ଯେ ନା ସେ ଦର୍ପଣକୁ ମୁଁ ଯୋଡ଼ି ପାରିବି ନା ମୋ ନିଜ ମୁହଁ ମୁଁ ନିଜେ ଦେଖିପାରିବି। ସମୀକ୍ଷାକୁ ବିବାହ କରିବା ପୂର୍ବରୁ ମୋ କଥା ଟିକେ ଭାବିଲନି, ଟିକେ ଚିନ୍ତା କଲନି?
ରତ୍ନା,
କେବେ ଅନୁଭବ କରିଛ, ତମକୁ ନେଇ ସଂସାରର ସ୍ୱପ୍ନ ଦେଖୁଥିଲା ବେଳେ ତମ ସାନ ଭାଇକୁ ବାହା ହେଲି? ତମକୁ ନେଇ ବିବାହ କରିବା ସ୍ୱପ୍ନ ଦେଖୁଥିଲା ବେଳେ ତମ ସାନ ଭାଇର ସିନ୍ଦୁର ଲାଇଲି।
ପ୍ଲିଜ ରତ୍ନା, କିଛି କୁହନି ମତେ। ତୁମ ଅଭିମାନର ପଥର ମାଡ଼ ମୁଁ ସହିପାରୁନି। ପାରୁଛ ଯଦି ତମେ ମତେ ଅଭିଶାପ ଦିଅ।
କି ଅଭିଶାପ ଦେବି ମୁଁ ତମକୁ? ତମେ ତ ମତେ ସମ୍ପର୍କର ଏମିତି ଅଭିଶାପ ଦେଲ ଯେ ନା ମୁଁ ତମ ଛାଇ ଛୁଇଁ ପାରିବି ନା ତମେ ମୋ ଛାଇ ଛୁଇଁ ପାରିବ। କେବଳ ଓଢ଼ଣା ତଳେ ତମକୁ କଣେଇ ଚାହିଁଥିବି। ଯାଅ, ଚାଲି ଯାଅ ଏଠୁ। ସମୀକ୍ଷାକୁ ନେଇ ଖୁସିରେ ରୁହ, ଚାଲି ଯାଅ।
ଚାଲିଯିବି। ଜୀବନରେ ମୋ ଛାଇ ଦେଖିବାକୁ ତମେ ପାଇବନି, ହେଲେ ଗଲାବେଳେ ଗୋଟେ କଥା କହିବି, ରଖିବ? ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ଦେଢ଼ଶୁର ହିସାବରେ ମୁଁ ତମକୁ ମୁହଁ ଦେଖା ଦେବି। ଏଇ ହାରଟା ତମେ ତମ ବେକରେ ପିନ୍ଧିବ। କୁହ, ମୋ କଥା ରଖିବ ନା?
ଆଉ ଡେରି କରୁଛ କାହିଁକି ସୌଭାଗ୍ୟ ସାମନ୍ତରାୟ? ପ୍ରେମିକା ବେକରେ ହାରଟା ପିନ୍ଧେଇ ଦିଅ। ତମେ ଭଳି ଗୋଟେ ଚରିତ୍ରହୀନ ପୁରୁଷ ଚୋରଙ୍କ ଭଳି ଲୁଚି ଲୁଚି ଆସେ ସାନ ଭାଇର ବାସର ରାତିରେ ପ୍ରେମିକାକୁ ଦେଖା କରିବାର ଦୃଶ୍ୟଟା ମତେ ବଡ ଲାଜ ଲାଗୁଛି।
ନିଜକୁ ସଂଯତ କରି କଥାବାର୍ତ୍ତା।
ହଁ, ସେ ଗୋଟେ ଚିତ୍କାରକୁ ପ୍ରେମ କରି ବାହା ହେଇଗଲା। ସାମନ୍ତରାୟ ବଂଶରେ କଳଙ୍କ ଲଗେଇଦେଲା। ସେ ପୁଣି ମତେ ଉପଦେଶ ଦଉଛି।
ତୋ ଭାଇକୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବି ମୁଁ? କଣ ବୁଝେଇବ ମତେ? ଛଡ଼ା ଫୁଲରେ ଗଜରା ହାର ପିନ୍ଧିଛି ମୁଁ। ମୋ ଭାଇର ପ୍ରେମିକା ମୋ ସ୍ତ୍ରୀ ରୂପସୀ ରାଧା। ଆଜି ଭଳି ଦିନରେ ତମ ଭଳି ଚରିତ୍ରହୀନ ପୁରୁଷର ମୁହଁ ଚାହିଁବା ପାପ।
ସୁମନ, ନିଜ ବଡ ଭାଇକୁ ଏମିତି ବ୍ୟବହାର କରିବା ତମକୁ ଟିକେ ଖରାପ ଲାଗୁନି?
ମୋ ଜୀବନକୁ ବର୍ବାଦ କରିସାରିଲା ପରେ ମୋ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି?